ଗୋଟେ ପୋଖରୀର ଅଳ୍ପ ଦୂରରେ ଗୋଟିଏ ବଡ଼ ବରଗଛଟିଏ ଥିଲା। ସେଥିରେ ଅନେକ ବଗ ବସା ବାନ୍ଧି ରହିଥିଲେ। ସେହି ଗଛର କୋରଡ଼ରେ ସାପଟିଏ ମଧ୍ୟ ରହୁଥିଲା। ସେ ସବୁବେଳେ ବଗ ଛୁଆମାନଙ୍କୁ ଖାଇ ବଡ଼ ଆନନ୍ଦରେ ଥାଏ। ଦିନେ ଗୋଟିଏ ବଗର ସମସ୍ତ ଛୁଆଙ୍କୁ ସାପଟିଏ ମାରି ଖାଇଦେଲା। ଫଳରେ ବଗଟିର ମନରେ ଦୁଃଖ ଭରିଗଲା। ସେ ସେଠାରୁ ଉଡ଼ିଯାଇ ପୋଖରୀ କୂଳରେ ମନ ମାରି ବସିଥାଏ। ଆଖିରୁ ଝର ଝର ହୋଇ ଲୁହଧାର ବୋହି ଯାଉଥାଏ। ସେଦିନ ଆଉ ମାଛ ଶିକାର କରି ଆହାର କରିବାକୁ ତାର ମନ ହେଉନଥାଏ। ବଗର ଏଭଳି ଅବସ୍ଥା ଦେଖି କଙ୍କଡ଼ାଟିଏ ତା ଗାତ ଭିତରୁ ବାହାରି ଆସି ବଗକୁ ପଚାରିଲା, ମାମୁଁ, ତୁମ ପାଖ ଦେଇ ମାଛମାନେ ଯିବା ଆସିବା କରୁଛନ୍ତି। ତୁମେ ସେମାନଙ୍କୁ ନ ଧରି ମୁହଁ ଶୁଖେଇ କାନ୍ଦିବାରେ ଲାଗିଛ, କଥା କ'ଣ? ନିଜର ଦୁଃଖ ଅନ୍ୟ ଆଗରେ ପ୍ରକାଶ କରିଦେଲେ ମନଟା ଟିକିଏ ହାଲୁକା ହୋଇଯାଏ। ତା ଛଡ଼ା ବେଳେବେଳେ ଉଚିତ ପରାମର୍ଶ ବି ମିଳିଥାଏ। ଏଣୁ ବଗ ତାର ଦୁଃଖର କାରଣ କହି ବସିଲା ଏବଂ ସାପଟିକୁ ମାରିବା ପାଇଁ କିଛି ଉପାୟ ପଚାରିଲା। କଙ୍କଡ଼ା ଭାରି ଚାଲାକ। ସେ ଜାଣେ ଏହି ବଗମାନେ ତା ଭଳି ଜଳଚର ପ୍ରାଣୀମାନଙ୍କର ପୂର୍ବରୁ ଶତ୍ରୁ। କଙ୍କଡ଼ାଟି ଟିକିଏ ବଡ଼ ହେତୁ ବଗ ତାହାର କିଛି କ୍ଷତି କରିପାରୁନି ସିନା, ହେଲେ ଅନେକ ଛୋଟ ଛୋଟ କଙ୍କଡ଼ାଙ୍କୁ ମାରି ଖାଇବାର ସେ ଦେଖିଛି। ତେଣୁ ସେ ଏମିତି ଏକ ଉପାୟ ଚିନ୍ତା କଲା, ଯେମିତି ସାପ ମାରିବା ସହିତ ସେ ଗଛରେ ଥିବା ସମସ୍ତ ବଗ ମରିବେ। ସେ ବଗ କଥାରେ ସମ ଦୁଃଖୀ ହୋଇ କହିଲା, ମାମୁଁ, ତମ ଦୁଃଖରେ ମୁଁ ଦୁଃଖୀ। ସେ ଦୁଷ୍ଟ ସାପଟିକୁ ମାରିବା ନିହାତି ଦରକାର। ତୁମେ ଗୋଟିଏ ନେଉଳର ଗାତ ଠିକଣା କର। ତାପର ଗାତଠାରୁ ସାପଟି ରହୁଥିବା ଗଛ କୋରଡ଼ ପର୍ଯ୍ୟନ୍ତ ଖଣ୍ଡ ଖଣ୍ଡ ମାଛର ମାଂସ ଆଣି ପକାଇଦିଅ। ନେଉଳ ମାଛ ଖାଉ ଖାଉ ଯାଇ ଦୁଷ୍ଟ ସର୍ପ ନିକଟରେ ପହଞ୍ଚିବ ଓ ତାହାକୁ ଦେଖିବା କ୍ଷଣି ମାରିଦେବ। କଥାଟା ବଗର ମନକୁ ପାଇଲା। ସେ ତାହା ହିଁ କଲା। ନେଉଳ ମାଛ ଖଣ୍ଡ ଗୁଡ଼ିକ ଖାଇ ଖାଇ ଗଛ କୋରଡ଼ ନିକଟରେ ପହଞ୍ଚିଲା। ସାପ ନେଉଳକୁ ଦେଖି ଖସିଯିବାକୁ ବାହାରିଥିଲା, ମାତ୍ର ନେଉଳ ତାହା ଜାଣିପାରି ତାକୁ ଯିବାକୁ ଦେଲା ନାହିଁ। ନେଉଳ ଓ ସାପ ଦୁହେଁ ମୁହାଁମୁହିଁ ହେଲେ। ଦିହିଙ୍କ ଭିତରେ ଲଢ଼େଇ ଲାଗିଲା। ନେଉଳ ସାପର ଲାଞ୍ଜରେ ହାତ ମାରିଦେଇ ଟିକିଏ ଦୂରକୁ ଘୁଞ୍ଚି ଯାଉଥାଏ। ସାପଟି ରାଗରେ ଫଣା ଟେକି ବିଷ ଫୋପାଡ଼ୁଥାଏ ଏବଂ ଚୋଟ ମାରୁଥାଏ। ମାତ୍ର ନେଉଳ ଚତୁରତାର ସହିତ ଘୁଞ୍ଚିଯାଇ ସାପର ଦଂଶନରୁ ନିଜକୁ ବଞ୍ଚାଉଥାଏ ଏବଂ ପୁଣି ସାପର ଲାଞ୍ଜରେ ହାତ ମାରି ସାପକୁ ରଗାଉଥାଏ। ସାପର କର୍କଟ ଚୋଟ ନେଉଳ ଦେହରେ ନ ବାଜି ଏଣେ ତେଣେ ବାଜୁଥାଏ। ଫଳରେ ସାପର ଫଣା କ୍ଷତବିକ୍ଷତ ହୋଇଗଲା। କିଛି ସମୟ ପରେ ନିସ୍ତେଜ ହୋଇ ପଡ଼ି ରହିଲା। ଏଥର ନେଉଳଟି ତାହାକୁ ଖଣ୍ଡ ଖଣ୍ଡ କରି ଖାଇଗଲା। ନେଉଳର ପେଟ ପୁରିଯିବାରୁ ତା ରାସ୍ତାରେ ସେ ଚାଲିଗଲା। ଏଥର ବଗମାନେ ନିର୍ଭୟରେ ବରଗଛରେ ବସି ରହିଲେ। ସେମାନେ ଭାବିଲେ, ସାପ ତ ମଲା, ଏଣିକି ତାଙ୍କର ରିଷ୍ଟ କଟିଲା। ଏଣେ ନେଉଳ ତ ମାଛ ଆଉ ସାପର ମାଂସ ଖାଇଥାଏ। ପରଦିନ ସେଇ ଆଶାରେ ସେଠିକି ଆସି ହାଜର। ମାଛ ନାହିଁ କି ସାପ ନାହିଁ। ଗଛରେ ଚଢ଼ିଯାଇ ଏଣେ ତେଣେ ଖୋଜାଖୋଜି କଲା। ଶେଷରେ ବଗମାନଙ୍କ ବସା ଗୁଡ଼ିକ ଦେଖି କ୍ରମେ କ୍ରମେ ଗୋଟି ଗୋଟି ସମସ୍ତ ବଗଙ୍କୁ ମାରି ଖାଇଲା। ମାଛ ଖଣ୍ଡ ଦେଇ ସାପଙ୍କୁ ମାରିବା ପାଇଁ ଡାକି ଆଣିଥିବା ବଗଟି ମଧ୍ୟ ନେଉଳର ଆହାରରୁ ବାଦ ପଡ଼ିଲା ନାହିଁ।